ହାଇ ଗାଇସ୍, ମୁଁ ଆଦିତ୍ୟ। ମୋର ଚ୍ୟାନେଲଟି ନାମ ହେଲା ଓଡି ଆଦିତ୍ୟ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ସେ ଜାଗାଟି ହେଲା ବହୁତ ସୁନ୍ଦର ଜାଗା। ଆଉ ତାଙ୍କର ଆଜି ଜନ୍ମଦିନ, ଆମେ ଜଷ୍ଟ ତାଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛୁ। ସେ ଜାଗାଟି ଆମେ ପହଞ୍ଚିବା ଜଷ୍ଟ କିଛି ସମୟ ମଧ୍ୟରେ। ଆପଣମାନେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ସେ ଜାଗାଟି କେତେ ବହୁତ ସୁନ୍ଦର ଜାଗା। ଆଉ ତାଙ୍କର ଆଜି ଜନ୍ମଦିନ, ଆମେ ତାଙ୍କୁ ଟିକେ ଯାଉଛୁ ଦୀପ ଫିପ ଜାଳିବା ପାଇଁ। ସେ ଜାଗା ଯାଇକି ପହଞ୍ଚିଗଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆମେ ଆସି ପହଞ୍ଚିଗଲେ ସେଇ ଜାଗାରେ। ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଜି ତାଙ୍କର ଜନ୍ମଦିନ, ବଳଦେବଜୀଙ୍କର ଜନ୍ମଦିନ। ଆମେ ଆଜି ପହଞ୍ଚିଗଲୁ ତାଙ୍କ ପାଖରେ। ଜଷ୍ଟ ଟିକେ ଭିତରକୁ ଯିବୁ, ଦୀପ ଟିକେ ଜାଳିବୁ ଆଉ ତାଙ୍କୁ ଟିକେ କାମନା କରିବୁ ଯେମିତି ଆମେମାନେ ଟିକେ ଖୁସିରେ ରହିବୁ, ଆପଣମାନେ ଟିକେ ଖୁସିରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ। ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଆସିକି ଯେଉଁ ଲୋକେସନ୍ କଥା କହୁଥିଲୁ, ଆମେ ସେଇ ଲୋକେସନ୍ରେ ଆସି ପହଞ୍ଚି ଯାଇଛୁ। ସେଇ ଲୋକେସନ୍ଟି ହେଲା ସୋର ବ୍ଲକ ଅନ୍ତର୍ଗତ ଗୁଡ ପଞ୍ଚାୟତରେ। ଆମେ ଆସି ପହଞ୍ଚି ସେ ଲୋକେସନ୍ରେ। ଆମେ ଜଷ୍ଟ ପହଞ୍ଚିଲେ ଶ୍ରୀ ବଳଦେବଜୀଉ ମନ୍ଦିର ପାଖରେ। ଆସନ୍ତୁ ଆମେ ଭିତରକୁ ଯିବା, ଭିତରେ ଲୋକେସନ୍ ଆମେ ଦେଖିବା ଆଉ କେମିତି ଆମର ଠାକୁର ଅଛନ୍ତି, ଆମେ ନନା ପାଖରେ କିଛି ପଚାରି ବୁଝିବା। ଆସନ୍ତୁ ଯିବା। ନନାଙ୍କ ପାଖରୁ ଯାହା ପଚାରି ବୁଝିଲୁ, ଏ ଅଶ୍ୱତ୍ଥ ଗଛଟି ବଳଭଦ୍ରଜୀଉ ଏବେ ସ୍ଥାପନ ନ ହେଇଥିଲେ ତା ଆଗରୁ ଏ ଅଶ୍ୱତ୍ଥ ଗଛ ଏଠାରେ ବିରାଜମାନ କରିଛି।
ଚାଲନ୍ତୁ ଯାଇ ନନାଙ୍କୁ ପଚାରି ବୁଝିବା ଏଠାରେ ବଳଦେବଜୀଉ କେମିତି ଅବସ୍ଥାନ କଲେ ଆଉ ତାଙ୍କର ଗାରିମା କ'ଣ ଥିଲା, କେମିତି ଆସି ଏଠି ଅବସ୍ଥାନ କଲେ।
ବୁଝିଲେ, ଗାଁଳ ଛୁଆ ରହୁଛି, ଆସିକି ଆମ୍ବ ଗଛରେ ବାନ୍ଧନ୍ତି, ବୁଝିଲ। ବାନ୍ଧତେ ବାନ୍ଧତେ ସେ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଇକି ଇଏ ଆସିଲେ ପାଖ ଛକରୁ ଜମିଦାର ଆସିଲେ, ବୁଝିଲେ। ଆସିକି ସେ ତାକୁ ପାଖରେ କହିଲେ, ଜମିଦାର କହିଲା ମୁଁ ଛାଡ଼ିବିନି। ସେଇଠୁ ଦୁଇ ପାଖରୁ ଗାଁ ବାଲା ମୀମାଂସା କରିଦେଲେ, ଦୁଇ ପାଖର ସୁଅ ଯାହା ଆଡ଼ୁ ଭାସିଯିବ ସେ ନେଇଯିବ। ସେଇଠୁ ମଙ୍ଗରାଜ ଆଡ଼ୁ ଭାସିଗଲା, ଜମିଦାର ଆଉ ନେଲାନି। ମଙ୍ଗରାଜ ତା ଘର ପାଖରେ ନେଇ ରଖିଲା। ରଖିତେ ରଖିତେ ଏଠି ସେ ଆସିଲା, ପୂଜା କଲା, ମୁଁ ଏଠି ରହିବିନି, ପାଖ ଛକର ମୁଁ ଡାହାଣ ବାଣ ଅସ୍ତବରଛ ତୁଳସୀ ବଣ ଏଇଠି ରହିବି ଆସିକି, ବୁଝିଲ। ସେଇଠୁ ବୁଝିକି ଆସିକି ଏଠି ରହିଲେ, ବୁଝିଲ। ତାପରେ ସେ ପୂଜକକୁ କହିଲେ, ତମେ ପୂଜା କରିପାରିବନି, ତମେ ମୋ ପୂଜାରେ ଆସୁଛି ଖୋର୍ଦ୍ଧାରୁ ପଶ୍ଚିମ ଦକ୍ଷିଣ ଦେଇକି ଆସୁଛନ୍ତି, ମଠା ଲୁଗା ସେତେବେଳେ ସବୁ ଥା। ସେଇଠୁ ଆସିକି ଦେଖିଲେ ଯେ ତାଙ୍କ ଛୁଆ ପିଲା ହେଉଛନ୍ତି, ଆସିକି ଏଠି ପୂଜା କଲେ। ଏଇଠି ଗୋଟେ ମାଟି ଘର ହେଲା, ହେଇକି ତାକୁ ଚୈତନ୍ୟଦେବ ଜାହାଜ ଲାଗିଲା, ବୁଝିଲେ। ଚୈତନ୍ୟଦେବ ଜାହାଜ ଲାଗିଲା। ଏ ଠାକୁରଙ୍କୁ ଜଣେ ଇରମବାଲା କହିଲା, ତମେ ସ୍ମରଣା କର ବଳଦେବ ଠାକୁର। ସେ ସ୍ମରଣା କରିବାରୁ ଇଏ ସବୁ ମନ୍ଦିର ସେ ତୈରି କଲା। ଆସିକି ତା ଜାହାଜ ଉଠେଇଲା, ତାକୁ ସବୁ ନେଲା, ଆସିକି ସେ ମିସ୍ତ୍ରୀ ଆଣିକି ଏଠି ତୈରି କଲା। ତା ବଂଶର ମିସ୍ତ୍ରୀ ବଂଶର କେହି ନାହାନ୍ତି କି ସେ ଜମିଦାର ବଂଶର କେହି ନାହାନ୍ତି, ସବୁ ଲୁପ୍ତ। ମାନେ ତାଙ୍କ ବାରବାଟୀ ବି ବାଲେଶ୍ୱର ବାରବାଟୀ ତାଙ୍କ ଘରଟା, ବୁଝିପାରିଲେ। ସେଇଠି ଆସିକି ତୈରି କରିକି ଏଠି ସବୁ ଆମେ ପୂଜାରୀ ସବୁ ହେଇକି ୟାଙ୍କୁ ସବୁ ଜମି ଦିଆହେଲା। ସବୁ ଜମି ନେଇକି ସବୁ ବାଜ ଖଞ୍ଜଦାର ସବୁ ରହିଲେ, ବାଲ୍ୟ ଭୋଗ ଦେଲା, ତାପରେ ବାଜା ବଜା ଢୋଲ ବଜା ସବୁ କୀର୍ତ୍ତନିଆ ବ୍ରାହ୍ମଣ ସବୁ ପୂଜା କରିକି ଏଠି ସବୁ ସ୍ଥାପନା।
କେତେ ବର୍ଷ ହେଲାଣି?
ଏଇ 1292 ସାଲ ଏଇଠି ବା ଲେଖା ହେଇଛି। 1292 ସାଲରେ ତ ଆସିଛନ୍ତି ଠାକୁର। ଏଇ ଅଶ୍ୱତ୍ଥ ଗଛଟା ଅଛି ଠାକୁର ନ ଆସିବା ପୂର୍ବରୁ ଏ ଅଶ୍ୱତ୍ଥ ଗଛ। ଏ ପୋଖରୀଟା ତା ନ ଆସିବା ପୋଖରୀ କିଏ କାଟିଛି କେହି କହିପାରିବେ, ଆମ ବାସପୁରୁଷ ଆମେ କେହି କହିପାରିବେ, ଆମେ କ'ଣ କହିବା, ବୁଝିଲ। ଏଇଠି ସବୁ ହେଇକିନି ଗୋଟେ ଗୁଡ଼ାକ ଆସିକି ଏଇଠି 80 ଘର ପଣ୍ଡା ହେଲେଣି। ଏଇ ଚାରିପାଖ ସବୁ ପଣ୍ଡା, ଅନ୍ୟ କେହି ଜାତି ନାହାନ୍ତି, ବୁଝିଲ। ସବୁ ବ୍ରାହ୍ମଣ ଶାସନ, ଇଏ ତାର ସେବାୟତ ସବୁ ଏଇଠି, ବୁଝିଲେ। ଯାଇକି ଆଉ କିଛି ବାହାରକୁ ବି ବାହାରିଗଲେଣି, ଲୋକ ସଂଖ୍ୟା ବଢ଼ିଗଲେ, ବୁଝିପାରିଲେ। ଏଇଭଳି ହେଇକି ତ ପୂଜା ପଟ ଯାତ୍ରୀ ଆସୁଛନ୍ତି, ସବୁ କାମ।
ଗୋଟେ ଟୁରିଜିମ୍ ପ୍ଲେସ୍ ହେଇଯାଇଛି ତ, ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି।
ହେଇଯାଇଛି ପୁରା ଏଟା।
ବଳଦେବ ଜୀଉ ଯେଉଁ ପୋଖରୀରେ ଭାସୁଥିଲେ, ସେ ପୋଖରୀକି ବର୍ତ୍ତମାନ ଆମେ ଯାଉଛୁ। ସେ ପୋଖରୀ ପାଖକୁ, ସେଠି ସେ ଜାଲରେ ପଡ଼ିଥିଲେ, ଜଣଙ୍କ ଜାଲରେ ପଡ଼ିଥିଲେ। ଆଉ ସେ ପୋଖରୀର ନାଁ ହେଉଛି କୁସୁମା ପୋଖରୀ। ସେ ରାସ୍ତା ଆମେ ପାଉନାହୁଁ, ସେ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଲୋକଙ୍କୁ ପଚାରି ପଚାରି ସେ ରାସ୍ତାରେ ଯାଇକି ଆମେ ପହଞ୍ଚୁ ସେ ପୋଖରୀ ପାଖରେ। ଆପଣମାନଙ୍କୁ ଦେଖିବୁ ସେ ପୋଖରୀ କେତେ ଦୂରରେ ଅଛି ଆଉ କେଉଁଠି ଅବସ୍ଥିତ ଅଛି। ଏଇଟା ହେଇନି।